ଋତୁରେ ଗାଁ ଗହଳିମାନଙ୍କରେ ପାନୀୟ ଜଳ ସମସ୍ୟା ଦେଖାଯିବାରୁ ଗ୍ରାମବାସୀମାନେ ଆଜି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଗାଁର ସମସ୍ୟା ଜଣାଇବା ପାଇଁ ଆସିଥିବାର ଦେଖାଯାଇଛି। ତେବେ ବିଡିଓ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବାରୁ ବ୍ଲକ ହିସାବ ରକ୍ଷକ ସେବାରାମ ମେହେର ଏକ ଦାବିପତ୍ର ଗ୍ରହଣ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଡମଣିଝୋଲି ଗ୍ରାମର ତଳସାହିରେ ରହୁଥିବା 20 ପରିବାର ସଦସ୍ୟମାନେ ଚୁଆ ଜଳ ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି। ମାତ୍ର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କାଠପଡ଼ା ପଞ୍ଚାୟତ ଡମଣିଝୋଲି ଗ୍ରାମର ତଳସାହିକୁ ଗୋଟିଏ ହେଲେ ନଳକୂପ ସ୍ଥାପନ କରାଯାଇ ନଥିବାରୁ ଗ୍ରାମବାସୀଙ୍କ ସହ ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ାମାନେ ରୋଗଗ୍ରସ୍ତରେ ପଡ଼ି ହଟହଟା ହେଉଛନ୍ତି। ତେଣୁ ଡମଣିଝୋଲି ଗ୍ରାମର ତଳ ସାହିର ଲୋକମାନେ ଆଜି ବାଧ୍ୟ ହୋଇ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗ୍ରାମର ଗୋଟିଏ ନଳକୂପ ନିର୍ମାଣ କରିବା ନିମନ୍ତେ ବିଡିଓଙ୍କୁ ଦାବିପତ୍ର ଦେଇଥିବା ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଗ୍ରାମର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ନେବା ସହ କେମିତି ଗ୍ରାମବାସୀ ଶୀଘ୍ର ପାନୀୟ ଜଳ ପାଇପାରିବେ, ସେ ବିଷୟକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ବୈପାରିଗୁଡ଼ାରୁ ଚିଫ୍ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।